ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆମେ ବି କିଛି ଦିନ ହେବ ବୁଲିବା ପାଇଁ ଯାଇଥିଲୁ ବାହାରକୁ। 3 ଦିନ ଟୁର୍ରେ ଆମେ ବୁଲିବା ପାଇଁ ଯାଇଥିଲୁ। ଆଉ ପ୍ରୋଗ୍ରାମଟି ହଠାତ୍ ହିଁ ହେଇଛି। ହଠାତ୍ ମୋତେ ମାନେ ମୁଁ ଶୁଣିବା ପାଇଁ ପାଇଲି, ମାନେ ମୋ ଭାଇ କହିଲା ଯେ ଅପା, ବୁଲିବା ପାଇଁ ଯିବ କି? ହଠାତ୍ ମୋତେ କହିଛି। ଆଉ ମୁଁ ସେ ଜାଗା ଶୁଣିକି ଏତେ ମାନେ ଖୁସି ହେଇଗଲି ଯେ ମୁଁ ଆଉ ହଁ ନ କରିକି ରହିପାରିଲିନି। ଏତେ ପ୍ରୋବ୍ଲେମ୍ ଥାଇକି ମଧ୍ୟ ହଜବେଣ୍ଡ ମନା କଲେ, ନାଇଁ ଯିବାନି ଯିବାନି। ଏତେ କଷ୍ଟରେ ମୁଁ ତାଙ୍କୁ ବୁଝେଇଛି। ଆଉ କେମିତି ବୁଝେଇଲି, କ'ଣ କେଉଁ ଜାଗାକୁ ବୁଲିବା ପାଇଁ ଗଲୁ, ସେଇଟା ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆମେ କେଉଁ ଜାଗାକୁ ଗଲୁ, କ'ଣ କ'ଣ କଲୁ, ସବୁ ଦେଖିବା।
ଆଉ ଏଇଟା ମୁଁ କ'ଣ ବନଉଛି ନା ଆଳୁ ପରଟା ବନଉଛି। ସମସ୍ତେ ଖାଇବୁ, ଟ୍ରେନ୍ରେ ଯିବୁ ନା, ସମସ୍ତେ ଖାଇବା ପାଇଁ ଆଳୁ ପରଟା ବନଉଥିଲି। ଆଉ ବନେଇକି ଆମେ ବାହାରିଲା ବେଳକୁ ଲେଟ୍ ହେଇଥିଲା, ସେଥିପାଇଁ ଘରୁ ନ ଖାଇକି ଭୋକରେ ଆସିଥିଲୁ। ଆଉ ଘରେ ଯାହା ଥିଲା ସବୁ ଧରିକି ପଳେଇ ଆସିଥିଲି। ଭାତ, ଭଜା, ରୁଟି ସବୁ ଧରିକି ପଳେଇ ଆସିଥିଲି, ଟ୍ରେନ୍ରେ ଖାଇବୁ। ଆଉ ଏଇଠି ଆମ ଗାଁର ଭାଇ ଭାଉଜ ବସିଛନ୍ତି। ଆଉ ମୁଁ ଏଠି ଗେଲୁକୁ ଖୁଆଉଛି, କାହିଁକିନା ମୁଁ ଗେଲୁ ବି କିଛି ଖାଇନି ସକାଳୁ, ଯେଉଁ ସ୍କୁଲରୁ ଆସିଲା ବେଳକୁ କିଛି ଖାଇନଥିଲା। ତ ସେଥିପାଇଁ ମୁଁ ଏଠି ଗେଲୁକୁ ଫାଷ୍ଟ ଖୁଆଇ ଦେଉଥିଲି। ଆଉ ଗେଲୁ ବସିକି ଖାଉଛି, ଡରୁଛି ମଧ୍ୟ, ଟ୍ରେନ୍ରେ ଫାଷ୍ଟ ଟାଇମ୍ ଯାଉଛି ନା। ଆଉ ଏଇଠି ମୋ ବଡ଼ ପୁଅ ଶୋଇଛି, ଦେଖନ୍ତୁ। ସେ ଖାଇସାରିଥିଲା, ସେ ଶୋଇଛି। ଆଉ ତାକୁ ତ ଭିଡ଼ିଓ ପଡ଼ିଲା ମାନେ ତ ତାକୁ ବଡ଼ ଲାଜ। ଆଉ ଗେଲୁ ଏଇଟା ଆପଣଙ୍କୁ କିନ୍ତୁ ହାଇ କରୁଛି। ବର୍ତ୍ତମାନ ସମସ୍ତେ ଖାଇଲୁ, ରାତି 10ଟା ହେଲାଣି, ସବୁ ଶୋଇପଡ଼ିଲେଣି। ମୁଁ କିନ୍ତୁ ଆପଣଙ୍କୁ ଟିକେ ଭ୍ୟୁଟା ଦେଖେଇ ଦେଉଛି, ଦେଖନ୍ତୁ। ଆଉ ନେକ୍ସଟ ମର୍ଣ୍ଣିଂ ମାନେ 10 ତାରିଖ ଦିନ ଆମେ ବାହାରିଲୁ 9 ତାରିଖରେ ସେଠୁ, କିନ୍ତୁ 10 ତାରିଖ ମର୍ଣ୍ଣିଂରେ ଦେଖନ୍ତୁ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି।
020 Bhubaneswar Navi Mumbai వెళ్ళవలసిన Konark express
ଆଉ ସବୁ ମଣିଷର ସକାଳ କାମ କ'ଣ କହିଲେ, ବ୍ରସ୍ କରିବା, କିଛି ଖାଇବା, ନହେଲେ ତ ଭୋକ ହେବ ନା। ତ ଟ୍ରେନ୍ରେ ଯାହା ବି ଜଳଖିଆ ମିଳୁଥିଲା, ଇଡ଼ଲି ସାମ୍ବର କ'ଣ ମିଳିଥିଲା, ସେଇଟା ଭାଇ ଆଣିଲା। ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଧରିକି ଖାଇଲୁ। ଖାଇସାରା ଫାଷ୍ଟ ଗେଲୁକୁ, ବଡ଼ ପୁଅକୁ ଖୁଆଇଲି, ତାପରେ ମୁଁ ଖାଇଲି। ଆଉ ଏଠି ବସିକି ସବୁ ଟିକେ କଥାବାର୍ତ୍ତା ହେଉଥିଲୁ। ଗେଲୁ ଟିକେ ରାଗି ଯାଇଛି, ଦେଖନ୍ତୁ। ହଜବେଣ୍ଡ ଫୋନ୍ରେ ଲାଗିଛନ୍ତି, ଭାଇ ବି ସେପଟେ ହାଇ କରୁଛି, ଦେଖନ୍ତୁ। ବଡ଼ ପୁଅ ତ ବସିଛି। ଆଉ ମୋ ଗେଲୁର ମୁହଁ ତ ଆପଣ ଦେଖିକି ଜାଣିପାରୁଥିବେ, ମୁହଁ ଶୁଖି ଯାଇଛି। କ'ଣ ପାଇଁ ଜାଣିଛନ୍ତି? ସକାଳେ କ'ଣ ଟିକେ ଇଡ଼ଲି ଖାଇଥିଲା, କିନ୍ତୁ ତାପରେ ଜିଦ୍ କଲା। ଟ୍ରେନ୍ରେ ସବୁ ଜିନିଷ ବିକିବା ପାଇଁ ଆସେ, ତ ସେଇଥିରେ ସେ ଲେସ୍ କିଣିବା ପାଇଁ ଜିଦ୍ କଲା, ଲେସ୍ ଆଉ କୁରକୁରେ ଖାଇବା। ମୁଁ ଯେତେବେଳେ ମନା କଲି, ତା ମୁହଁକୁ ଦେଖନ୍ତୁ କେମିତି ରାଗରେ ପୁରା ଲାଲ ତମତମ ହେଇକି ଅଛି। କିନ୍ତୁ ଏଇଠି ଗେଲୁ ତ ରାଗିଛି, କିନ୍ତୁ ହଜବେଣ୍ଡ କ'ଣ ପାଇଁ ହସୁଛନ୍ତି କହିବି? ହଜବେଣ୍ଡ ହସୁଛନ୍ତି ଯେ ଏଇଠି ଆମ ଭାଇ, ଆମ ଗାଁର ଗୋଟେ ଭାଇ ବସିଥିଲେ ଆମ ପାଖରେ ସାଇଡ଼୍ରେ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ସେ ଭାଇ କହିଲେ ଯେ ନେକ୍ସଟ ଟୁର୍ଟା ହେଉଛି ରାମୋଜୀ ଫିଲ୍ମ ସିଟି। ତ ମୁଁ ଏଇଠି ଖୁସି ହେଇକି କହୁଥିଲି ଯେ ଯାହା ହଉ, ରାମୋଜୀ ଫିଲ୍ମ ସିଟି ଆମେ ବୁଲିବା ପାଇଁ ଯିବା। ସେଥିପାଇଁ ଗେଲୁ ରାଗିଥିଲା, କିନ୍ତୁ ହଜବେଣ୍ଡ, ମୋ ଭାଇ, ମୋ ବଡ଼ ପୁଅ ସମସ୍ତେ ଦେଖିକି ମୋତେ ହସୁଥିଲେ। ଆଉ ମୋତେ କହିଲେ ଖାଲି ବୁଲିବା ପାଇଁ ପୁରା ବାୟାଣୀ ହେଇଯାଉଛି ଯୁଆଡ଼େ ହେଲେ ଯିବା ପାଇଁ। ତାପରେ ଏଇଠି କଥା ପଡ଼ିଲା ଯେ ଜବ୍ ଉପରେ, କିଏ କେଉଁ ଜବ୍ କଲେ କ'ଣ ଲାଭ ମିଳିବ ସେଇଟା। ତ ଭାଇ ଏଇଠି ଏପଟେ ସାଇଡ଼୍ରେ ଆମ ଗାଁର ଭାଉଜ ବସିଛନ୍ତି, ସେ ଭାଉଜଙ୍କୁ ଥଟ୍ଟା କରୁଛନ୍ତି ତାଙ୍କ ଭାଇଙ୍କ ଜବ୍କୁ ନେଇକି। କ'ଣ କଥା ହେଉଛନ୍ତି, ଆସନ୍ତୁ ଶୁଣିବା।
ବେଲେ
ଭଲ ଚାକିରି ପାଇଁ ଟ୍ରାଏ
ଅଲଗା ମିନିଂ ଦେଇ କହିଲେ। ବେଲେ ଚାକିରି ଏକ୍ସପିରିଏନ୍ସ ହେଇଗଲା, ହେଇକିରି ଯେତେବେଳେ ପେମେଣ୍ଟ ଅଧିକ ହେଲା, ଚାକିରି ଛାଡ଼ିକି ପଳେଇଗଲା।
ପଳେଇଲାଣି?
ହଁ, ସିଏ ଏ ହାଇଦ୍ରାବାଦରେ ଥିଲା। ଆରେ ମେକାନିକରେ ଥିଲା, ଭଲ ପଇସା କରୁଥିଲା।
ଆଉ ଏପଟେ ଦେଖନ୍ତୁ, ଗେଲୁ କେତେ ରାଗିବ ମୋ ଉପରେ। ସକାଳେ ତ ରାଗିକି ଇଡ଼ଲି ଗୋଟେ ଖାଇଥିଲା, ଏବେ କ'ଣ କଲା ନା ଭୋକ ହେଲା, ଆଉ କେତେ ସମ୍ଭାଳିବ, ସେଥିପାଇଁ ବିସ୍କେଟ୍ ବତୁରେଇକି ଖାଉଛି। ଦେଖନ୍ତୁ, ମୁହଁ ଲୁଚଉଛି। ଗେଲୁକୁ ଦେଇଥିଲି ଆଉ ବଡ଼ ପୁଅ, ଭାଇ ସମସ୍ତଙ୍କୁ ଟିକେ ଟିକେ ବିସ୍କେଟ୍ ଦେଇଥିଲି ଏଇଠି। ତ ହଜବେଣ୍ଡ ବି ବସିକି ବିସ୍କେଟ୍ ଖାଉଛନ୍ତି। ଏପଟେ ଦେଖନ୍ତୁ, ମୋ ବଡ଼ ପୁଅ ଉପରେ ଶୋଇଛି, କିନ୍ତୁ ସେ କେମିତି ଲାଜ କରୁଛି ଦେଖନ୍ତୁ। ମୁଁ ଯେମିତି ଭିଡ଼ିଓଟା ଅନେଇଦେଲି, ମୁହଁ ଲୁଚଉଛି। କ'ଣ କରିବି, ଏତେ ଲାଜ, ହେ ଭଗବାନ! ଝିଅ ହେଇଥିଲେ କେତିକି ନ ଲାଜ କରିଥାନ୍ତା। ଦେଖନ୍ତୁ ତା ମୁହଁ, ସେ ମୁହଁ ଲୁଚଉଛି। ଆଉ କ'ଣ ମାମା, ତମକୁ ଖାଲି ଯୋଉଠି ହେଲେ ଗଲେ ଭିଡ଼ିଓ ଆଗେ କରୁଛ ମୋତେ, ଏମିତି କହୁଛି। ତ ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଏଠି ମାମୁଁ ଭଣଜା ବସିକି ଖାଉଛନ୍ତି। ସମସ୍ତଙ୍କର ଅଲଗା ଅଲଗା ପାର୍ସଲ୍ ଆସିଥିଲା। ତ ମୋତେ ଟିକେ ଭୋକ କମ୍ ଲାଗୁଥିଲା, କାହିଁକିନା ମୁଁ ରାତିକି ଖାଇବିନି, ସେଥିପାଇଁ ମୁଁ ଖରାବେଳେ ଟିକେ ଲେଟ୍ରେ ଖାଇବା ପାଇଁ ମୁଁ ରହିଥିଲି। ମୁଁ ଭିଡ଼ିଓ ବନାଉଥିଲି, ସମସ୍ତେ ଖାଉଛନ୍ତି, ମୁଁ ସମସ୍ତଙ୍କର ଖାଇବାକୁ ନଜର ପକାଉଥିଲି। ଏପଟେ ଭାଉଜ ଖାଉଛନ୍ତି, ସେପଟେ ସେମାନେ ନନଭେଜ୍ ଖାଉଛନ୍ତି, ଚିକେନ୍ ବିରିୟାନୀ ସବୁ କ'ଣ ଆଣିଥିଲେ, ସେମାନେ ଖାଉଛନ୍ତି। ଆଉ ଏପଟେ ଆମେ ସବୁ ଭେଜ୍ ବାଲା ବସିଛୁ। ଭାଇ, ମୋ ବଡ଼ ପୁଅ, ଭାଉଜ, ମୁଁ, ଆମେ ସମସ୍ତେ ଭେଜ୍ ଖାଉଥିଲୁ। କାହିଁକି କହିବି ନା, ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ଆମେ ଆମିଷ ଖାଉନୁ, ମୁଁ ତ ଖାଉନି ଛାଡ଼, ଭାଉଜ ବି ଖାଇବେନି, ସେଥିପାଇଁ ଆମେ ସବୁ ଭେଜ୍ ଖାଉଥିଲୁ। ତ ସେମାନଙ୍କ ଖିଆ ସରିଲା, ତାପରେ ମୋର ଆରମ୍ଭ ହେଲା। ଆଉ ଥିଲା ଲଞ୍ଚରେ ଭାତ, ଡାଲି, ପନିର ଆଉ ଲେମ୍ବୁ ଗୋଟେ ଫାଳ ଦେଇଥିଲେ, ଆଚାର ଟିକେ ଦେଇଥିଲେ, ଆଉ ଗୋଟେ କାବୁଲି ବୁଟ ସେଇଟା ଦେଇଥିଲେ। ସମସ୍ତେ ଖାଇଲୁ, ଟିକେ ଶୋଇଲୁ। ଦେଖନ୍ତୁ, ହଜବେଣ୍ଡ ବି ଶୋଇଛନ୍ତି। ଆଉ ସେଇଠି ଉପରେ ମୋ ବଡ଼ ପୁଅ ଶୋଇଛି, ଆଉ ଏଠି ଭାଉଜ ଶୋଇଛନ୍ତି, ଆଉ ଏପଟେ ମୁଁ ଶୋଇଛି।
ମୋର ବି ଦେଖିବା ଦରକାର ନା। ଦେଖନ୍ତୁ, ଭାଉଜ ଲାଜ କରୁଛନ୍ତି। ଏଇଠି ଭାଉଜ ମୋତେ ପଚାରୁଛନ୍ତି, କ'ଣ ଭିଡ଼ିଓ କରୁଛ? ମୁଁ ତାଙ୍କୁ କହିଲି, ରୁହ ଟିକେ, ତମର ଭିଡ଼ିଓ ୟୁଟ୍ୟୁବରେ ଆସିବ ପରା। ସେଥିପାଇଁ ସେ ହସୁଥିଲେ। ତ ଏଇଠି ଆସିକି ଡିନର ପାଇଁ ପଚାରିକି ଯାଉଥିଲେ। ତ ଏଇଠି ଆମେ କ'ଣ କଲୁ ନା ମିକ୍ସଚର୍ ଟିକେ ଆଉ ଲେସ୍ ଟିକେ, କାହିଁକିନା ଗେଲୁ ଜିଦ୍ କରିକି ଲେସ୍ କିଣିଲା ହିଁ। ତ ଏଇଠି ଆମେ କ'ଣ କଲୁ ନା ମିକ୍ସଚର୍ ଆଉ ଲେସ୍ ପକେଇକି ଟିକେ ଖାଉଥିଲୁ। ବର୍ଷା ହେଉଥିଲା, ସେଥିପାଇଁ ବର୍ଷା ପାଗକୁ ଏମିତି ଟିକେ ଝାଲମୁଢ଼ି ତ ମିଳିଲାନି, ଟ୍ରେନରେ ବି ବିକା ଆସିନଥିଲା, ତ ସେଥିପାଇଁ ଏଠି ବସିକି ଟିକେ ଆମେ ଖାଉଥିଲୁ। ଏଠି ଡିନରରେ କ'ଣ ଆସିବ ସେଇଟା ଏଠି ଡିସ୍କସନ୍ ଚାଲିଛି। ଆଉ ଡିନର ପଳେଇ ଆସିଥିଲା, ତ ସେଇଟା ଉପରକୁ ଆମେ ରଖିଦେଇଥିଲୁ, କାହିଁକି ନା ପିଲାମାନେ ଏପଟ ସେପଟ ହେଉଛନ୍ତି, କାଳେ ଢାଳି ଦେବେ। ତ ମୁଁ ଏଠି ଗେଲୁକୁ ଖୁଆଉଥିଲି। ଗେଲୁ କ'ଣ କରୁଛି କହିଲେ ନା, ବଡ଼ ପୁଅ କ୍ଲାସ୍ର ତାର କ'ଣ ଦେଖୁଥିଲା, ଆଉ ସିଏ ତାକୁ ସମ୍ଭାଳି ପାରିଲାନି। ସେ ତା ହାତରୁ ଛଡ଼େଇକି ଆଣିକି ସେ କହୁଛି, ମୁଁ ବି ଦେଖିବି, ଖାଇବି। ଆଉ ଟ୍ରେନ୍ ଭିତରେ ତ ପାଟି କଲେ ହେବନି ନା, ପାଟି କଲେ ସେ ଜୋରରେ କାନ୍ଦିବ। ସେଥିପାଇଁ ସେ ତା ହାତରୁ ଛଡ଼େଇକି ଆଣିଲା ଆଉ କହିଲା, ମୁଁ କାର୍ଟୁନ୍ ଦେଖିକି ଖାଇବି। କିନ୍ତୁ ମୁଁ କ'ଣ କଲି ନା, ତାର ହିନ୍ଦୀର ରାଇମ୍ସ ଥାଏ, ହିନ୍ଦୀ ଇଂଲିଶର ରାଇମ୍ସ ଥାଏ, ତ ସେଇଟା ମୁଁ ବାହାର କରିକି ଦେଲା ପରେ ସେ ଦେଖି ଦେଖି ଶାନ୍ତିରେ ପେଟ ପୂରେଇକି ଖାଇଲା। ବଡ଼ ପୁଅ ବି ଖାଇଲା, କିନ୍ତୁ ମୁଁ ଖାଇନଥିଲି, କାହିଁକି ନା ମୁଁ ଖାଇଲା ବେଳେ ଖରାବେଳେ 3ଟା 3:30 ହେଇଯାଇଥିଲା, ମୋର ଡାଇଜେସନ୍ ହେଇନଥିଲା, ସେଥିପାଇଁ ମୁଁ ଖାଇନଥିଲି। ହଜବେଣ୍ଡ ବି ଖାଇବେ, ସେ ଖାଇନାହାନ୍ତି ବର୍ତ୍ତମାନ, ସେ ସେପଟେ ଅଛନ୍ତି, ଶୋଇଛନ୍ତି। ପିଲାମାନେ ଖାଇଲେ, ତାପରେ ସମସ୍ତେ ଶୋଇଲୁ, ଟିକେ ଶାନ୍ତିରେ ଟିକେ ଶୋଇଲୁ। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ ପୁନେ ଷ୍ଟେସନରେ। ପହଞ୍ଚିଲା ବେଳକୁ 2:30 3ଟା ଏମିତି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ପୁନେ ଷ୍ଟେସନ୍ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏତେ ବଡ଼ ଷ୍ଟେସନ୍ ଦେଖିକି ବହୁତ ଖୁସି ଲାଗିଲା। ମାନେ ପୁନେ ଷ୍ଟେସନରେ ମୁଁ ନିଜେ ଆସିକି ଠିଆ ହେଇଛି ଏମିତି। ପୁନେ ନାଁଟା ଶୁଣିଥିଲି, କିନ୍ତୁ କେବେ ଆସିନଥିଲି, ସେଥିପାଇଁ ଖୁସି ଲାଗୁଥିଲା। ମୋ ପୁଅକୁ ମୁଁ ବାରମ୍ବାର କହୁଥିଲି, ବାପରେ, କେତେ ବଡ଼ ଷ୍ଟେସନ୍ ହେଇଛି, କେତେ ପ୍ରକାର ଲୋକ ଅଛନ୍ତି, ଆଉ ସେମାନେ ମାନେ କିଏ କେଉଁ ପ୍ରକାର ସବୁ ଲୋକ, କେଉଁ ଜାତିର ଲୋକ ସବୁ ଆସୁଛନ୍ତି, ମୁଁ ଖାଲି ସେମାନଙ୍କୁ ଦେଖୁଛି। ଏବେ ପଞ୍ଜାବୀ ଲୋକ ଆସିଲେ, ଏ ମାନେ ମୁସଲମାନ ଲୋକ ଆସିଲେ, ଏମିତି ସବୁ ମୁଁ ସେମାନଙ୍କୁ ଦେଖୁଛି। ଆଉ ତାପରେ ଆମର ଟ୍ରେନ୍ ଆସିବା ଟାଇମ୍ ହେଇଯାଇଥିଲା। ଗେଲୁକୁ ଏଠି ଭୋକ ହେଇଥିଲା କହିଥିଲା, ତ ସେଥିପାଇଁ ଗେଲୁକୁ କେକ୍ ଆଣିକି ଖୁଆଇକି ଟ୍ରେନ୍ରେ ଆମେ ଶୋଇଥିଲୁ। ଗେଲୁକୁ ମୁଁ ଏଠି ଶୁଆଇଥିଲି ଗୋଟେ ଲୁଗା ପାରିକି। ମୋତେ କେଉଁଠି କ'ଣ ଶୁଆଇବା ପାଇଁ ପିଲାଙ୍କୁ ଭଲ ଲାଗେନି, ମୁଁ ଯୋଡ଼ିକି ଯାଏ, ଗୋଟେ ଲୁଗା କି ବେଡ଼ସିଟ୍ ପାରିକି ଶୁଆଏ ପିଲାଙ୍କୁ। ତ ଗେଲୁର ମୋର ଆଉ ହଜବେଣ୍ଡ ଆମେ ଗୋଟେ ବଗିରେ ଅଛୁ, କିନ୍ତୁ ଆଉ ଗୋଟେ ବଗିରେ ମୋ ପୁଅ ଭାଇ ପାଖରେ ଅଛି। ତ ସକାଳ ହେଇଯାଇଥିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଶିରିଡ଼ିରେ। ଆମେ କାହିଁକିନା ଆମେ ଶିରିଡ଼ି ଯାତ୍ରାରେ ଫାର୍ଷ୍ଟ ଟାଇମ୍ ଆମେ ଶିରିଡ଼ି ଯାଉଛୁ, ଆଉ ଶିରିଡ଼ି ହିଁ ଫାର୍ଷ୍ଟ ଟାଇମ୍ ଓହ୍ଲେଇବୁ। ଫାର୍ଷ୍ଟ ଶିରିଡ଼ି ଦର୍ଶନ କରିବୁ, ତାପରେ ଅନ୍ୟ ଆଡ଼େ ଯିବୁ। ଆଉ କୁଆଡ଼େ କୁଆଡ଼େ ବୁଲିବା ପାଇଁ ମୁଁ ଯିବି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶିରିଡ଼ିରେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁଣି ସାଇନଗରରେ। ତ ତିନିଟା ଅଟୋ ମିଳିଥିଲା। ଅଟୋ ତିନିଟାରେ ଆମେ ଟୋଟାଲ୍ 22 ଲୋକ ହେଇକି ଆସିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହୋଟେଲରେ। ଆଉ ବର୍ତ୍ତମାନ ସମସ୍ତେ ହାଇ କରୁଛନ୍ତି ଆପଣମାନଙ୍କୁ। ହୋଟେଲ ମାନେ ରୁମ୍ ମିଳିନି, ରୁମ୍ ମିଳିଲା ପରେ ଯାଇକି ଆମେ ରୁମ୍ରେ ପହଞ୍ଚିବୁ। ତ ଏଇଠି ଭାଇ ବି ଭିଡ଼ିଓ ବନାଉଥିଲା, ସିଏ ବି ତାର ବ୍ଲଗ୍ ବନାଉଛି। ଆଉ ଏଠି ଗେଲୁର ମୋର ମସ୍ତି ଦେଖନ୍ତୁ। ସିଏ ତାର ଯାହା ବି ମାନେ ତା ଏଜ୍ର କିଏ ଯଦି ପିଲା ଦେଖିଦେଲେ ସେ ଏତେ ମସ୍ତି କରେ ଯେ ଆଉ କୁହନ୍ତୁନି। ତ ପିଲାଙ୍କ ସହିତ ମିଶିକି ସିଏ ଦେଖନ୍ତୁ କେମିତି ମସ୍ତି କରୁଛି। ତ ଫାଇନାଲି ଆମକୁ ରୁମ୍ ମିଳିଗଲା। ତ ଏଇଟା ଆମ ରୁମ୍। ଆମେ ଚାରିଜଣ ରହିବୁ, ମାନେ ଭାଇ, ହଜବେଣ୍ଡ, ମୁଁ, ମୋ ବଡ଼ ପୁଅ। ଗେଲୁ କ'ଣ ଗଣତି କି ସେଥିରେ, ଗେଲୁକୁ ତ ନାହିଁ। ତ ଆମେ ଆମ ଜିନିଷ ନେଇକି ଆମ ରୁମ୍କୁ ପଳେଇ ଆସିଲୁ। ଟାଇମ୍ ହେଇଯାଇଥିଲା ରେଡ଼ି ହେଇକି ବାହାରିବା ପାଇଁ। ତ ସମସ୍ତେ ଫଟାଫଟ ରେଡ଼ି ହେଇଯାଇଥିଲୁ। ତ ସେଥିପାଇଁ ସମସ୍ତେ ଗାଧୁଆ ପାଧୁଆ ସାରିକି ଯେ ଯାହାର ଡ୍ରେସ୍ ସବୁ ପିନ୍ଧିଲୁ। ଦୁଇ ପିଲାଙ୍କର ଆଉ ମୋର ହଜବେଣ୍ଡଙ୍କର ଆମେ ସବୁ ସମ୍ବଲପୁରୀ ସେଟ୍ ଆଣିଥିଲୁ। ମୋ ଡ୍ରେସ୍ଟା ନା ମୁଁ ନିଜେ ସିଲେଇ କରିଛି। ଆପଣଙ୍କୁ କେମିତି ଲାଗୁଛି? ତ ସମସ୍ତେ ରେଡ଼ି ହେଇକି ବାହାରିଲୁ। ସମସ୍ତଙ୍କୁ ଟାଇମ୍ ଦିଆଯାଇଥିଲା, 10ଟା ସୁଦ୍ଧା ସମସ୍ତେ ବାହାରିବ, ନହେଲେ ଆମେ ପଳେଇବୁ, ତମେ ନିଜେ ନିଜେ ଆସିବ। ଆଉ ସେଥିପାଇଁ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ। ମନ୍ଦିରରେ ପହଞ୍ଚିଗଲୁ। ଏପଟେ ହଜବେଣ୍ଡ ଆଉ ପିଲାମାନେ ଯାଉଛନ୍ତି। ଏପଟେ ଦେଖନ୍ତୁ ଭାଉଜମାନେ ଆଉ ସବୁ ଗୁରୁମା ମାନେ, ଏମାନେ ସମସ୍ତେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ ଆମେ ବର୍ତ୍ତମାନ ସାଇ ଭୋଜନାଳୟରେ ଅଛୁ। ସମସ୍ତେ ଆସିଛୁ ଖାଇବା ପାଇଁ। ଆଉ 12ଟା ହେଇଯାଇଥିଲା, ତ ସେଥିପାଇଁ ଦେଖନ୍ତୁ ଏଇଠି ଗୋଟେ ଭାଉଜ ବସିଛନ୍ତି, ଆପଣମାନଙ୍କୁ ହାଇ କରୁଛନ୍ତି। ଦେଖନ୍ତୁ, ଲାଇନ୍ରେ ସବୁ ଆମ ଗାଁ ଲୋକ ହିଁ ବସିଛନ୍ତି। ଆମେ 20-22 ଲୋକ ଆସିଛୁ, ସମସ୍ତେ ଆମ ଗାଁ ଲୋକ ହିଁ ବସିଛୁ। ଆଉ ଲୋକ ସଂଖ୍ୟା ତ ଆପଣ ଦେଖିକି ଜାଣିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି ଫ୍ରେଣ୍ଡସ୍। ଭାଇ, ହଜବେଣ୍ଡ, ବଡ଼ ପୁଅ ସମସ୍ତେ ଏପଟେ ବସିଛନ୍ତି।
ଆଉ ଏତେ ଲୋକ ଖାଇ ବସିଛନ୍ତି, ହେ ଭଗବାନ, କ'ଣ ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆମର ବି ପୁରୀ ମନ୍ଦିରରେ ଅଛି, ଆନନ୍ଦ ବଜାରରେ ବି ଲକ୍ଷ ଲକ୍ଷ ଲୋକ ବସିକି ଖାଆନ୍ତି, କିନ୍ତୁ ଏତେ ଲୋକ ମୁଁ ଦେଖିନଥିଲି ଏକା ସାଙ୍ଗରେ ବସିକି ଖାଉଛନ୍ତି। ସମସ୍ତଙ୍କୁ ଏମିତି ଜଣ ଜଣ କରିକି ସିରିଏଲ୍ ବାଇ ସିରିଏଲ୍ ସମସ୍ତଙ୍କୁ ଦେଉଥିଲେ ଖାଇବା। କେହି ବି ଏଠୁ ଭୋକରେ ଯିବେନି। ଯେତେ ଇଚ୍ଛା ଖାଉଛ ଖାଅ, ପେଟ ଭର୍ତ୍ତି କରିକି ଖାଅ, କିନ୍ତୁ ଫୋପାଡ଼ିବ ନାହିଁ। ବହୁତ ବଢ଼ିଆ ଲାଗିଥିଲା ଏଠିକା ପ୍ରୋସେସ୍। ତ ଡାଲି, ଭାତ, ରୁଟି, ବୁଟ ତରକାରୀ, ଘାଣ୍ଟ ତରକାରୀ, ହାଲୁଆ ଏତିକି ମିଳିଥିଲା। ବହୁତ ବଢ଼ିଆ ଲାଗିଥିଲା, ଏତେ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ତାପରେ ଆମେ ପଳେଇ ଆସିଥିଲୁ ମ୍ୟୁଜିୟମକୁ ଦେଖିବା ପାଇଁ। ଏଠି ସବୁ ଅଛି ରାଜା ମହାରାଜାଙ୍କ ସବୁ ଅସ୍ତ୍ରଶସ୍ତ୍ର ଅଛି, ତ ସେଠିକି ପଳେଇ ଆସିଥିଲୁ ଦେଖିବା ପାଇଁ। ଆଉ ସମସ୍ତେ ଆସୁଛନ୍ତି ମୋ ପଛରେ। ଏଠି ଆସିଲା ପରେ ଟିକେଟ୍ କରିକି ଯିବା ପାଇଁ ପଡ଼ୁଛି, ଜଣ ଜଣ କରିକି, ମାନେ ଏଠି କାଉଣ୍ଟ ହେଉଛି, ଟିକେଟ୍ କରିକି ଭିତରକୁ ଯିବା। ତ ଭିତରେ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ଆମେ ଭିତରକୁ ଗଲୁ। ଦେଖିକି ଆସିଲା ପରେ ଏଠି କିଛି ଫଟୋ ଟିକେ ଉଠେଇଥିଲୁ। ଗେଲୁ ସହିତ ଟିକେ ଫଟୋ ଉଠେଇଥିଲି। ଆଉ କିଏ ଉଠେଇବ ମୋ ସହିତ? ମୋ ହଜବେଣ୍ଡ, ମୋ ବଡ଼ ପୁଅ ତ ମୋତେ ଛାଡ଼ିଦେଲେ, ମୋ ସହିତ ଫଟୋ ହିଁ ଉଠଉନାହାନ୍ତି। ମୁଁ ଗେଲୁକୁ ନେଇକି ଫଟୋ ଉଠୁଥିଲି।
ଇଏ ଖାଲି ତା ଫଟୋ ଏକା ଜାଗାତର କରୁଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଭାଇ ମୋତେ ଏଠି କ'ଣ କହୁଛନ୍ତି ଜାଣିଛ ନା? ସେ ମାନେ ମୁଁ ସେଲ୍ଫି ମୋଡ଼ରେ ଭିଡ଼ିଓ କରୁଛି ନା, ସେଥିପାଇଁ ସେ କହୁଛନ୍ତି ଖାଲି ତୋର ହିଁ ଭିଡ଼ିଓ କରୁଛୁ, ଆଉ ତ କାହିଁ କାହାର ଭିଡ଼ିଓ କରୁନୁ। ତ ମୁଁ ଏଠି ତାଙ୍କୁ ବୁଝାଉଥିଲି, ନାଇଁ ଭାଇ, ସମସ୍ତଙ୍କର ଭିଡ଼ିଓ ଆସିବ, ୟୁଟ୍ୟୁବରେ ଦେଖିବ ତମେ ଭିଡ଼ିଓ। ତାପରେ କିଛି ଫଟୋ ଉଠେଇଥିଲୁ ଭାଉଜ ସହିତ, ଗେଲୁ ସହିତ। ଆମର କିଛି ଗ୍ରୁପ୍ ଫଟୋ ବି ନେଲୁ। ପୁଣି ବାହାରି ପଡ଼ିଲୁ ଅନେକ ଜାଗାକୁ ବୁଲିଯିବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2ଟା ହେଲାଣି। ଆମେ ଭ୍ୟାନ୍ ଗୋଟେ କରିଦେଇଥିଲୁ, ମାନେ 22 ଜଣ ପାଇଁ ଭ୍ୟାନ୍ ଗୋଟେ କରିକି ଆମେ ଆସିଥିଲୁ। ଆଉ ସମସ୍ତଙ୍କ ତ ଅଟୋ ଭଡ଼ା ଅଧିକ ଲାଗିବ, ସେଥିପାଇଁ ଗୋଟେ ଭ୍ୟାନ୍, ଗୋଟେ ମିନି ବସ୍ ଗୋଟେ ଭଡ଼ା କରିକି ତାପରେ ସେଥିରେ ବସିକି ସମସ୍ତେ ଆସିଲୁ। ଏଠି ହଜବେଣ୍ଡ ବସିଛନ୍ତି, ସେପଟେ ଆମର ଗାଁର ଦାଦା ଗୋଟେ ବସିଛନ୍ତି, ଆଉ ପଛରେ ସମସ୍ତେ ବସିଛନ୍ତି। ଭାଇ ସେଠି ବସିଛନ୍ତି, ମୋତେ ଥଟ୍ଟା କରୁଥିଲେ। ତ ସମସ୍ତେ ବସିଲୁ ଆଉ କିଛି ହସ ଗମତ ବି ହେଇଥିଲୁ। ତାପରେ ଏଇଠି ପଳେଇ ଆସିଥିଲୁ ଆଖୁ ରସ ପିଇବା ପାଇଁ। ଆଉ ଏଠିକା ପ୍ରୋସେସ୍ରେ ଯେଉଁ ଆଖୁ ରସ ହୁଏ ନା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଆମ ସାଇଡ଼୍ରେ ତ ମେସିନ୍ ଦ୍ୱାରା କରନ୍ତି, ମଟର ସାହାଯ୍ୟରେ ଆଖୁ ରସ ବାହାର କରନ୍ତି, କିନ୍ତୁ ଦେଖନ୍ତୁ ଏଠି କେମିତି ବଳଦ ଦ୍ୱାରା କରୁଛନ୍ତି ଆଉ ଗୋଟିଏ ବଳଦରେ ହିଁ ବନାଉଛନ୍ତି ଆଖୁ ରସ। ତ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ସମସ୍ତେ ବସିଲୁ, ଟିକେ ରେଷ୍ଟ ମାରିଲୁ। ଗାଡ଼ିରେ ବସି ବସି ବହୁତ ଟାୟାର୍ଡ଼ ଲାଗୁଥିଲା। ଏଠି ବସିଲୁ। ଏପଟେ ଦୋଳି ସିଷ୍ଟମ୍ ବି ହେଇଛି ଏଠି। ଏଇଠି ଯେଉଁ ସଜା ହେଇଛି ନା, ଏ ସଜେଇବା ଷ୍ଟାଇଲଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେମିତି ବେଲୁନ୍ ଲଗେଇକି ସବୁ ଡେକୋରେସନ୍ କରିଛନ୍ତି, ଆଉ ଗୋଟେ ଗୋଟେ ଦୋଳି ହେଇଛି, ଚେୟାର ବି ପଡ଼ିଛି। ତ ସମସ୍ତେ ବସିକି ଏଇଠି ଟିକେ ରେଷ୍ଟ କରୁଛନ୍ତି। ମୋ ଗେଲୁ ବସିଛି ଦେଖନ୍ତୁ, ଆଉ ଏପଟେ ବି ସମସ୍ତେ ବସିଛନ୍ତି। ବର୍ତ୍ତମାନ ପଳେଇ ଆସିଲା ଆଖୁ ରସ। ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଆଖୁ ରସ ପିଇଲୁ, ବହୁତ ଶାନ୍ତି ଲାଗିଲା। ଏପଟେ ମୋ ପୁଅ ବସି ଦେଖନ୍ତୁ, ଚିପ୍ସ ଖାଇବା ସହିତ ଆଖୁ ରସ ପିଉଛି, ଗେଲୁ ବି ପିଉଛି। ସମସ୍ତେ ପିଇଲୁ। ପିଲାମାନେ ବସିକି ଟିକେ ଦୋଳି ଖେଳିଲେ, ମଜା ମସ୍ତି ବି କଲେ। ଆଉ ଏଇଠି ଯେଉଁ ପିଲାମାନେ ବସିକି ଖେଳୁଛନ୍ତି ନା, ମଝିରେ ଗୋଟେ ଛୁଆ ଖେଳୁଛି, ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ ସାର୍ଟ ପିନ୍ଧିଛି, ଗୋଡ଼କୁ କେମିତି ଖୋଲା କରିକି ଖେଳୁଛି। ସିଏ ନା ବହୁତ ମାନେ ଏତେ ସ୍ମାର୍ଟ, ତା ଯୋଗୁଁ ହିଁ ବୁଲିବାର ମଜା ଟିକେ ଆସିଗଲା। ସେ ମଝିରେ ମଝିରେ ଏତେ ମଜାମସ୍ତି କରୁଥିଲା ଯେ ବହୁତ ଖୁସି ଲାଗୁଥିଲା। ତାପରେ ପଳେଇ ଆସିଥିଲୁ ଭ୍ୟାନ୍କୁ। କାହିଁକି ନା ଟାଇମ୍ ତ ହେଇଗଲାଣି ଅଲରେଡ଼ି, ଆମେ ତ ଅନ୍ୟ ଜାଗାକୁ ବୁଲିବା ପାଇଁ ଯିବାର ଅଛି ନା, ଗୋଟେ ଜାଗାରେ ତ ରହିଲେ ହେବନି, ସେଥିପାଇଁ। ତ ସେପଟେ ଦେଖିପାରୁଥିବେ ହଜବେଣ୍ଡ ଯାଇଛନ୍ତି ଲାଷ୍ଟକୁ ଗେଲୁକୁ ବସେଇକି ଆସିବା। କାହିଁକି ସେ ଜିଦ୍ କଲା ଯେ ମୁଁ ମୋ ସାଙ୍ଗମାନଙ୍କ ପାଖରେ ହିଁ ବସିବି। ତ ସେ ସେପଟେ ଠିକ୍ ସେ ବସିଛି ନା ନାହିଁ, ସେ ଯାଇଛନ୍ତି ଦେଖିକି ଆସିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖାବ ନେକ୍ସଟ ଭିଡ଼ିଓରେ। ଆମେ କେଉଁ ଜାଗାକୁ ଗଲୁ, କ'ଣ କ'ଣ ମଜାମସ୍ତି କଲୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।